ଲମ୍ବି, ଥଣ୍ଡା ହାୱା ଗୁଡ଼ା କେତେ ସୁନ୍ଦର ଲାଗୁନି? ହଁ ରେ, ମତେ ବି ବହୁତ ବଢ଼ିଆ ଲାଗୁଛି। ହେ, ସୁକୁଟି ଲମ୍ବି ସେ ପଥର ଉପରେ ବଇଛନ୍ତି। ମୁଁ ଯାଏ ସେ ଗଛ ମୂଳରେ ଠିଆ ହେଇକି ଶୁଣିବି ତାଙ୍କ କଥା କ'ଣ କହୁଛନ୍ତି। ଆଚ୍ଛା ଲମ୍ବି, ତୋର ଫେଭରେଟ୍ ଫ୍ଲାୱାର କ'ଣ? ମତେ ତ ହ୍ୱାଇଟ୍ ରୋଜ୍ ପସନ୍ଦ। ଆଉ ତୋର ଫେଭରେଟ୍ ଫ୍ଲାୱାର୍ସ କ'ଣ ଅଛି କହିଲୁ? ମତେ ତ ଲୋଟସ୍ ଫ୍ଲାୱାର ବହୁତ ପସନ୍ଦ। ଏଇନା ପାଣି ଭିତରେ ତ ଫୁଟିଥାଏ ନା, ତା କଲର୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ହେଲେ ତା ଭିତରେ ଦଳ ଥାଏ ବୋଲିକା ମୁଁ ସେ ଫ୍ଲାୱାରକୁ କେବେ ଧରି ହିଁ ପାରେନି ହାତରେ। ଛୁଆମାନେ କି କଥା ହେଉଛନ୍ତି କିରେ? ଝିଅ ଛୁଆଙ୍କ କଥା ବା ଧୀରେ ଧୀରେ କେବେ ଶୁଭିବନି। ଗଛ ଉପରେ ଆଉ ଯାଇ ପଡ଼ିଲାଣି ପଛେ ମୋତେ ଶୁଭୁନି। ଆଉ ଜାଣିଛୁ, ଦୂରରେ ଦେଖିଲେ ଲୋଟସ୍ ଫ୍ଲାୱାର ବହୁତ ସୁନ୍ଦର ଦେଖାଯାଏ। ହଁ, ଦେଖିଛି, ସୁନ୍ଦର ଦେଖାଯାଏ। ହେଲେ ତା ଭିତରେ ମୁଁ ଶୁଣିଛି ସାପ ବି କାଳେ ରୁହେ। ଭାରି ଡେଞ୍ଜରସ୍, ସେଟାକୁ ଯାହାକି ଏତେ କେହି ଆଣିପାରନ୍ତିନି। ସେ ତ ବହୁତ ପାଣି ଭିତରେ ଥାଏ ନା? ହଁ, ହେଲେ ତା ଫ୍ଲାୱାର ଗୁଡ଼ାକୁ କେତେ ସୁନ୍ଦର ଦେଖାଯାଆନ୍ତି। ମତେ କିଏ ଯଦି ଗୋଟେ ଆଣିକି ଦିଅନ୍ତା ନା, ମୁଁ ତାକୁ ଚି ଭରିକି ଦେଖନ୍ତି। ତା ଭିତରକୁ କିଏ ଯିବ ମା? ତା ଭିତରକୁ ଗଲେ କେତେ ସାପ ବେଙ୍ଗ ଥାଏ ଜାଣିପାରୁଛୁ ନା? ହୁଁ, ଜାଣିଛି। ହେଲେ ସେ ଫ୍ଲାୱାର ମତେ ବହୁତ ବଢ଼ିଆ ଲାଗେ। ହୁଁ, ମୋ ସୁକୁଟିକୁ ଲୋଟସ୍ ଫ୍ଲାୱାର ବହୁତ ପସନ୍ଦ। ମୁଁ ଆଜି ଯିବି ସେ ପୋଖରୀରେ, ଯାହା ବି ହେଇଯାଉ ନେଇକି ଆସିବି ମୋ ସୁକୁଟି ପାଇଁ। ଯାଉଛି, ନେଇକି ଆସିବି ତା ପାଇଁ। ସେ ଯାହା ହଉ ପଛକେ, ମୁଁ ଆଜି ମୋ ସୁକୁଟି ପାଇଁ କଇଁ ପଦ୍ମ ଯାହା ମିଳିବ ମୁଁ ନେଇକି ଆସିବି। ଏଇ ତ ଏଇ ପୋଖରୀରେ କେତେ ଫୁଲ ଫୁଟିଛି। ମୁଁ ଯାଉଛି ଆରି ଭିତରେ ପଶିକି ତୋଳିକି ନେଇକି ଯିବି, ମୋ ସୁକୁଟିକି ଦେବି, ସେ ଖୁସି ହେଇଯିବ ମୋ ଉପରେ। ପୋଖରୀକୁ ଦେଖିକି ତ ଲାଗୁଛି ବୋଧେ ପାଣି ବେଶୀ ଅଛି ନା କ'ଣ। ପୋଖରୀ ଭିତରକୁ ଗଲାବେଳକୁ ଯଦି ମୁଁ ବୁଡ଼ିଯିବି, ଫୁଲ ଆଣିବି କ'ଣ, ମୋର ଏକାଥରେ ଅନ୍ତିମ ସଂସ୍କାର ହେଇଯାଇଥିବ ନା ପୁଅ। ହଉ, ଚଳିବ। ସମସ୍ତେ କୁହନ୍ତି ଭଲ ପାଇବାରେ ଟିକେ କଷ୍ଟ ନ କଲେ ଫଳ କେମିତି ମିଳିବ? କଷ୍ଟ କରିବି ନା, ଯିବି ପୋଖରୀ ଭିତରେ ଯିବି, ଫୁଲ ନେଇକି ଆସିବି। ନା, ଟିକେ ପଛକୁ ଯାଏ, ପଛକୁ ଯାଏ, ଦୌଡ଼ିକି ଆସିକି ପୋଖରୀ ଭିତରେ ଡେଇଁବି। ୟା, ନାଇଁ ଲୋ ମା, ଡର ଲାଗୁଛି। ସେ ପୋଖରୀରେ ଯେତିକି ଗଭୀର ପାଣି ଅଛି, ବୁଡ଼ିଯିବି ଯଦି। ନା ନା, ଟିକେ କଷ୍ଟ ନ କଲେ ହବନି। ନା, ଆଉ ଥରେ ପଛକୁ ଯାଏ, ଦୌଡ଼ିକି ଆସିବି, ଆଖି ବୁଜିକି ପୁରା ଡେଇଁ ପଡ଼ିବି ଫାକ୍ ନାଇକି। ୟା, ନା, ଏତେ ବାଟରୁ ଆସିଲା ଡର ଲାଗୁଛି। ଶଳା, ଦୌଡ଼ିକି ଆସିକି ବୁଡ଼ିଲା ବେଳକୁ ଯଦି ବୁଡ଼ି ବୁଡ଼ି ବେଶୀ ବୁଡ଼ିଗଲି ତ। ନା ନା, ମୁଁ ଏଇଠି ପାଖରୁ ଥାଇକି ଧୀରେ ଧୀରେ ପାଦ ଖସେଇକି ଯାଉଛି, ପୋଖରୀ ଭିତରେ ପଶିବି। ଏଇଠୁ ଯାଉଛି, ଡେଇଁ ପଡ଼ିବି। ୟା, ଶୁଆ, ପାଣି ଭିତରେ ବୁଡ଼ିଗଲି। କେତେ ପାଣି ପିଇଗଲି ବେ। ଦଳ ପାଣି ଗୁଡ଼ାକୁ ଏତେ ପଙ୍କୁଆ ଲାଗେ ନା, ପାଟି କ'ଣ ହେଇଗଲା ଲୋ ମାଲୋ। ଛାଡ଼, ପୋଖରୀ ଭିତରେ ଡେଇଁଛି ଆଉ ଯାହା ବି ହେଇଯାଉ, ଆଜି ଫୁଲ ନେଇକି ଯିବି, ମୋ ସୁକୁଟିକି ଦେବି। ଜଲ୍ଦି ଜଲ୍ଦି ଫୁଲ ନେଇକି ଯାଏ ଲୋ ମା। ଶଳା, ଯେତିକି ଜୋରେ ଏଇ ପଙ୍କ ମୋ ଗୋଡ଼ ଆଡ଼ୁ ଭିଡ଼ୁଛି, ମୁଁ ସବୁ ପଙ୍କ ଭିତରେ ପୋତି ହେଇଯାଇଥିବି। ନା, ଜଲ୍ଦି ଫୁଲ ନେଇକି ଯାଏ। କେଡ଼େ ସୁନ୍ଦରିଆ ଫୁଲଟା କିରେ। ଆ ଆ, ମୋ ଗୋଡ଼କୁ କିଏ ଗୋଟେ କାମୁଡ଼ିଲା ଭଳିଆ ଲାଗୁଛି। ଆ ଆ, ଆଲୋ ଆଲୋ, କିଏ ବି ଶଳା ମୋ ଗୋଡ଼କୁ କାମୁଡ଼ୁଛି? ଆ ଆ ଆ ଆ, ମୋ ଗୋଡ଼, ମୋ ଗୋଡ଼ ଲୋ, ମୋ ଗୋଡ଼, ମୋ ଗୋଡ଼କୁ ଛିଣ୍ଡେଇକି ନେଇକି ପଳେଇଲୁ। ଆଲୋ ଆଲୋ ଆଲୋ, ଆ, ଇଏ ବେଙ୍ଗ, ଇଏ ବେଙ୍ଗ ଶଳା ମତେ କାମୁଡ଼ୁଛି। ଗୋଡ଼ ଛାଡ଼ିବି, ଗୋଡ଼ ଛାଡ଼ି। ଛାଡ଼ୁଛୁ ନା ଶଳା, ଦେଖିବୁ ପୁଣି। ସେ ଛାଡ଼ୁନି ବେ। ମୋ ଗୋଡ଼ କାଟିଲା। ଆଲୋ ଆଲୋ ଆଲୋ, ଆ ଆ ଆ। ତୁ ଶଳା ଏଇ ପୋଖରୀକୁ କାଇଁ ଆଇଥିଲୁ କି? ତୁ ଆଇଛୁ ମାନେ ତୋତେ କାମୁଡ଼ିକି ଛିଣ୍ଡେଇ ଦେବି ତୋ ଗୋଡ଼କୁ, ରହିଥା। ତୁ ଶଳା ଆସିକି ଆମ ଫୁଲ ନଉଛୁ। ଏ, ପାଟି କରନା, ଏଇଟା ମୋ ଡାର୍ଲିଂ ପାଇଁ, ସୁକୁଟି ପାଇଁ ନେଇକି ଯାଉଥିଲି। ମୁଁ ତ ଦିଟା ତିନିଟା ଫୁଲ ନେଇକି ପଳେଇଥାନ୍ତି। ତୁ ଶଳା ମୋ ଗୋଡ଼କୁ କାଇଁ କାମୁଡ଼ୁଛୁ? ଛାଡ଼େ, ଛାଡ଼େ କହୁଛି ମୋ ଗୋଡ଼କୁ, ନହେଲେ ତତେ ବି ଛାଡ଼ିବିନି କହିଦଉଛି। ଯାଉନୁ, ତୁ ମୋର କଣ୍ଟା କରିବା। ଶଳା ମେଞ୍ଚଡ଼ ଖଣ୍ଡ ବେଶୀ କଥା କହୁଛି। ହେଇବି ଏ ବେଙ୍ଗ କଣ ମତେ ମେଞ୍ଚଡ଼ କହିଲାଣି? ଶଳା, ଟେକିକି ଫୋପାଡ଼ି ଦେବି ଯେ। ଏ ଏ, ତୁ ମତେ ଛାଡ଼ିବୁ ନା ଛାଡ଼ିବୁନି କହିଲୁ? ର ର, ଦଉଛି, ରହିଥା ରହିଥା। ଆଲୋ, ମୋ ଗୋଡ଼କୁ ଛିଣ୍ଡେଇ ଦେବୁ ଶଳା ବେଙ୍ଗ। ଛାଡ଼ିବି, ଛାଡ଼ିବି ବେଙ୍ଗ। ହଁ ଶଳା, ତୁ ମତେ କାମୁଡ଼ିଛୁ? ମୋ ବେକ ଛାଡ଼େ, ମୋ ବେକ ଛାଡ଼ିବି। ଶଳା ଢେଗା କି ମୋ ବେକ ଛାଡ଼ୁନୁ, କାଟିଲାଣି ବା। ଆଚ୍ଛା, ମତେ ଯେତେବେଳେ କାମୁଡ଼ୁଥିଲୁ ମତେ କାଟୁନଥିଲା ବୋଧେ, ମତେ ଭାରି ମଜା ଲାଗୁଥିଲା ନାଇଁ? ର ର, ତତେ ଦଉଛି, ରହିଥା। ତୁ ମତେ କାମୁଡ଼ୁଛୁ ଟି, ମୁଁ ତତେ ବି କାମୁଡ଼ି ଦେବି, ରହିଥା। ଶଳା, ତୁ ବି ମତେ କାମୁଡ଼ୁଛୁ ଟି, ତତେ ଛାଡ଼ିବିନି, ରହିଥା ରହିଥା। ଆଉ ଆଉ କାମୁଡ଼ିବୁ, ଆଉ କାମୁଡ଼ିବୁ ମତେ? ତୁ କାମୁଡ଼ିଥିଲୁ। ଆଲୋ, ମତେ କାଟିଲା। ଛାଡ଼ିବି, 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 ଛାଡ଼ିବି। ଶଳା, ପାପ ଲାଗିବ ତତେ, ଛାଡ଼ୁନୁ ବେ। ତୁ ଆଉ କାମୁଡ଼ିବୁ, ଆଉ କାମୁଡ଼ିବୁ ମତେ? ନା, କାମୁଡ଼ିବିନି। ଛାଡ଼ିଦେ, ଛାଡ଼ିଦେ ମତେ, କାମୁଡ଼ିବିନି, କାମୁଡ଼ିବିନି, ଛାଡ଼ିଦେ ମତେ। ଛାଡ଼ିଦେଲି ଲୋ ପୁଅ। ମୋ ରାଗ ଯେତିକି ଛିଡ଼ୁଥିଲା, ତ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥାନ୍ତି। ଶଳା ମତେ କାମୁଡ଼ିଦେଲା କେଡ଼େ ଜୋରେ, ମୋ ଗୋଡ଼ ବିନ୍ଧି ଯାଉଛି। ରରେ ପୁଅ, ତୁ ମତେ କାମୁଡ଼ୁଛୁ ଟି, ରହିଥା। ତୁ ବେଙ୍ଗ ଭଳିଆ ଯଦି ଆମ ମାନଙ୍କ ଭଳିଆ ଯଦି ଡେଇଁ ଡେଇଁକା ନ ଚାଲିବୁ, ମତେ କହିବୁ, ରହିଥା। ମୁଁ ଫୁଲ ନେଇକି ଯିବି, ସୁକୁଡ଼ି ୟାକୁ ଦେଖିକି ବହୁତ ଖୁସି ହେଇଯିବ। ଯାଉଛି ଦେଇକି ଆସିବି। ହେଇବି, ମୁଁ କ'ଣ ଡେଇଁ ଡେଇଁକା ଯାଉଛି? ମଣିଷ ଭଳିଆ କ'ଣ ଚାଲିପାରୁନି? ଏମିତି ଯଦି ଡେଇଁ ଡେଇଁକା ଯିବି ସୁକୁଡ଼ି ପାଖକୁ ଫୁଲ ଦେବା ପାଇଁ, ତ ମୋ ମଜା ଉଡ଼େଇବରେ ସେ। ନା, ଯିବିନି, ଯାଉଛି ମୋ ଘରକୁ ପଳେଇବି। ମୋତେ ଲାଗୁଛି ମୋତେ କ'ଣ ହେଇଯାଇଛି ବୋଧେ। ମୁଁ ଯାଉଛି ମୋ ବୁଢ଼ୀ ମାଆକୁ ପଚାରିବି, ଶଳା ମୋତେ ହେଲା କ'ଣ, ମୁଁ ଏମିତି ଡେଉଁଛି କ'ଣ ପାଇଁ? ଆଲୋ ହେ, ଏ ବେଙ୍ଗ ଭଳିଆ କୁଟୁରୁ କୁଟୁରୁ କ'ଣ ଶୁଭା ହେଉଛି? ବେଙ୍ଗ ପଶି ଆସିଲା କିଲୋ ଘର ଭିତରକୁ? ହଇରେ ପୋଡ଼ା ମୁଆଁ ଝିଙ୍କ, ତୁ ଏଇଠି? ଦେଖିଲୁ ଦେଖିଲୁ, ସେ ଖଟ ତଳେ ବେଙ୍ଗ ଫେଙ୍ଗ ପଶି ଯାଇଛି କିରେ? କୁଟୁରୁ କୁଟୁରୁ କ'ଣ ଶୁଭା ହେଉଛି? ଏ ରବେ ବୁଢ଼ୀ, ପାଟି କରନା। ତୁ ଆଗେ ମୋତେ କହ, ମୁଁ ଏମିତି ଡେଇଁ ଡେଇଁକା କାହିଁ ଚାଲୁଛି କିରେ? ଡେଇଁ ଡେଇଁକା ଚାଲୁଛୁ? ତୁ ତ ତଳେ ବଇଛୁ, ଡେଇଁଲୁ କେତେବେଳେ କିଲୋ? ନା ଲୋ ଜେଜେମା, ମୁଁ ସତରେ ଡେଇଁ ଡେଇଁକା ଚାଲୁଛି, ମୋତେ ଗୋଟେ କ'ଣ ହେଇଯାଇଛି ବୋଧେ। ହଇରେ ହେଇ ଖେଚଡ଼ ଟୋକା, ତତେ ଆଉ କିଏ ଲୋକ ମିଳିଲେନି, ତୁ ଚାଲି ଆଇଲୁ ମୋ ପଛରେ ଲାଗିବା ପାଇଁ? ଯାଉଛୁ ନା ଏଇନା ଦେଖିବୁ। ଜେଜେମା, ମୋତେ ଚିଡ଼ାନି, କହିଦେଉଛୁ। ମୁଁ ସତରେ କାହିଁ ଡେଇଁ ଡେଇଁକା ଚାଲୁଛି ଲୋ, ମୁଁ ନିଜେ ବି ଜାଣିପାରୁନି। ଭାଙ୍ଗ ଫାଙ୍ଗ ଚଢ଼େଇ ଦେଇକି ଆଇଛୁ କିରେ? ଏ ପାଟି କରନା, ମୁଁ କାହିଁ ଭାଙ୍ଗ ଖାଇବି? ମୋ ମୁଣ୍ଡ କ'ଣ କାମ କରୁନି ନା କ'ଣ? କହିଲା ଭାଙ୍ଗ ଚଢ଼େଇ ଦେଇକି ପଳେଇ ଆଇଛୁ। ସତ କହୁଛି ଜେଜେମା, ମୁଁ ଜମା ଆଉ ଚାଲିପାରୁନି, ମୁଁ ଡେଇଁ ଡେଇଁକା ଚାଲୁଛି କ'ଣ ପାଇଁ? ଏ ଟୋକାକୁ ଲୋକ କେହି ମିଳିଲେନି, ଚାଲି ଆଇଲା ମୋରି ପାଖରେ ଏଇଠି କାହାଣୀ ବାଜି କଲା ଏଠି। ତୁ ଗଲୁ, ତୁ ଯା ଯା, ମୋର ଦୁନିଆ କାମ, ଯା ଆଜି ସାର୍ ଖେଳିବୁ ଯା। ଛାଡ଼, ଇଏ ବୁଢ଼ୀ ଛଡ଼ା ବୁଝିବନି। ମୁଁ ଯାଉଛି ବୋଉକୁ ପଚାରିବି। ଲୋ ହେଇଲୋ, ଏ ଟୋକା କ'ଣ ସତରେ ଡେଇଁ ଡେଇଁକା ଯାଉଛି? ଏଇ ଏଇ ଏଇ, ର ର ର ର ର, ତୁ ପାଟି କରନା, ମୁଁ ଚାଲି ମୋ ବୋଉ ପାଖକୁ। ତୋତେ ଗୋଟେ କଥା କହିଲେ ତୁ ମୋ କଥା ଶୁଣୁନୁ କି ବିଶ୍ୱାସ କରୁନୁ। ମୁଁ ଯାଉଛି ମୋ ବୋଉକୁ କହିବି। ଏ ନା ଲୋ, ମୋ ନାତି ଟୋକା ରାଗିଗଲା। ଏଇ ଏଇଠିକା ଏଇଠିକା, ତୁ ଏଇଠିକି ଆଇଲୁ। ଆଲୋ, ତୁ ଡେଇଁ ଡେଇଁକା କାହିଁ ଚାଲୁଛୁ? ସେଇ କଥା ତ କହୁଛି, ମୁଁ ନିଜେ ବି ଜାଣିନି କାହିଁ ଡେଇଁ ଡେଇଁକା ଚାଲୁଛି। କୁଆଡ଼େ ଯାଇଥିଲୁ କିରେ? ହଁ, ଯାଇଥିଲି କ'ଣ ସେ ପୋଖରୀ କୂଳକୁ ଯାଇଥିଲି ସେ ପଦ୍ମ ଫୁଲ ଆଣିବା ପାଇଁ। ସେ ଫୁଲକୁ ଦେଖି ମୋତେ ଲୋଭ ଲାଗିଲା ତ ସେଇଠିକି ଯାଇଥିଲି ଆଣିବାକୁ। ଫୁଲ ଆଣିବାକୁ ଯାଇଥିଲୁ ଯେ, ଆଉ କ'ଣ କରୁଛୁ କି ତୁ? ନାଇଁ, ଆଉ କିଛି କରିନି। ହଁ, ଏତିକି, ସେ ପୋଖରୀ ଭିତରେ ମୁଁ ପଶିଲା ବେଳେ ମୋତେ ଗୋଟେ ବେଙ୍ଗଟେ କାମୁଡ଼ି ଦେଲା। ମୋ ରାଗ ଚିଡ଼ିଲା, ମୁଁ ତାକୁ ବି କାମୁଡ଼ି ଦେଇଛି। ଇଲୋ ହେ ଇଲୋ, ଇଏ ଟୋକା ଖଣ୍ଡକ ବେଙ୍ଗକୁ କାମୁଡ଼ି ଯାଇଛି, ସେଇଥିପାଇଁ ବେଙ୍ଗ ଭଳିଆ ଡେଇଁ ଡେଇଁକା ଚାଲୁଛି। ଆଉ ମୁଁ ଅନେଇଲୁ ମେଞ୍ଚଡ଼ ଟୋକା, ତୋ ଗୁଣ ଫୁଣର କ'ଣ କମ୍? ତତେ ଚିହ୍ନିବା ମା କଷ୍ଟ। ଫମ୍ପଡ଼ା ମୁହାଁ ଯାଇକି ବେଙ୍ଗକୁ କାମୁଡ଼ି ପଳେଇ। ମୁଁ କ'ଣ କରିବି ଜେଜେମା, ମୁଁ ସେତେବେଳୁ ଏମିତି ଚାଲୁଛି ଡେଇଁ ଡେଇଁକା, ମୋତେ ଭଲ ଲାଗୁନି। ବେଙ୍ଗ କାମୁଡ଼ିଛି, ମୋତେ ଲାଗୁଛି ବୋଧେ ବେଙ୍ଗର ବିଷ ବିଷ ଚଢ଼ି ଯାଇଛି ବୋଧେ ତୋ ଦେହ ସାରା, ସେଇଥିପାଇଁ ତୁ ଡେଇଁ ଡେଇଁକା ଚାଲୁଛୁ ଆଉ କୁଟୁରୁ କୁଟୁରୁ ସାଉଣ୍ଡ କାଢୁଛୁ। ମୁଁ ଜାଣିନି, ତୁ ମୋତେ ଏଇନା ଠିକ୍ କର। ତୁ ଏମିତି ଡେଇଁ ଡେଇଁକା ଚାଲିଲା ବେଳକୁ ମୋତେ ଖରାପ ଲାଗୁଛି। ଆଲୋ, ଖରାପ ଲାଗିଲେ ମୁଁ କ'ଣ କରିବି? ତୁ କାହିଁ ସେ ବେଙ୍ଗଟାକୁ କାମୁଡ଼ୁଥିଲୁ? ମୋତେ ଯେଉଁ ଏତେ ଜୋରରେ ରାଟୁକିନା କାମୁଡ଼ି ଦେଇଥିଲା ମୋ ଗୋଡ଼କୁ, ମୋର ବି ହାଡ଼ ଜଳିଲା, ମୁଁ ସେଇଥିପାଇଁ ତାକୁ କାମୁଡ଼ିଦେଲି। କାମୁଡ଼ି ତ ଦେଇଛୁ, ଆଉ ତୁ ଆଉ ବେଙ୍ଗ ଭଳିଆ ଚାଲନ୍ତୁ ନା କେମିତି ଚାଲନ୍ତୁ ବା? ଚାଲ ଚାଲେ, ସେ ଇଞ୍ଜେକ୍ସନ୍ ନେଇକି ଆସିବୁ। ଏ ଡକ୍ଟର ପାଖକୁ ଗଲେ ସେ ବୋଧେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଫୁଟେଇବ କି କ'ଣ କରିବ। ମୁଁ ଇଞ୍ଜେକ୍ସନ୍ ନେବିନି, ମୋତେ ଫୁଟେଇ ଦେବ ସେ, ମୋତେ କାଟିବ। ଅନେଇଲୁ ଟୋକା, ନବୁନି ଯଦି ଦେହ ଯାକ ଯଦି ତା ବିଷ ଚରିଯିବ ତ ଅନେଇଲୁ ବେଙ୍ଗ ଭଳିଆ ଜୀବନ ଯାକ ଏମିତି ଡେଇଁ ଡେଇଁକା ଚାଲୁଥିବୁ, କୁଟୁରୁ କୁଟୁରୁ ସାଉଣ୍ଡ ବାହାର କରୁଥିବୁ, ବୁଝିଲୁ? ଆଉ ଚାରିଆଡ଼େ ବୁଲିକି ପୋକ ଜୋକ ଖାଇବୁ। ପୋକ ଜୋକ ବି ଖାଇବାକୁ ପଡ଼ିବ? ଛି, ମୁଁ ଖାଇବିନି। ମୋତେ ନେଇକି ଚାଲେ ତାହେଲେ ଡକ୍ଟରକୁ ଇଞ୍ଜେକ୍ସନ୍ ଦିଲେ ଦେବୁ। ହଉ ଚାଲେ, ଜଲ୍ଦି ଚାଲ। ଆଲୋ, ଇଏ ଟୋକାକୁ ଦେଖି ମୁଁ କ'ଣ ଡେଇଁ ଡେଇଁକା ଚାଲିଲି? ଏ ନିଶା ଡକ୍ଟର, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲୁ ରେ, ଏ ବେଙ୍ଗ ଭଳିଆ ଡେଇଁ ଡେଇଁକା ଚାଲୁଛି।
ଶଳା, ଇଏ ବୁଢ଼ୀ ପୁଣି ପଳେଇ ଯାଇଛି।
ଦେଖିଲ ଜେଜେମା, ଇଏ ବୁଢ଼ା ତତେ ଦେଖି ବୁରୁ ବୁରୁ ହଉଛି ମନେ ମନେ।
ମୁଁ କାହିଁ ବୁରୁ ବୁରୁ ହେବି ବା? କୁହ, କ'ଣ ହେଲା, କାହିଁ ଆସିଛ?
ତୋ ଟାକଲା ମୁଣ୍ଡ ଦେଖିବା ପାଇଁ ଆଇଛୁ ଲୋ ବୁଢ଼ା, ତୋ ମୁହଁକୁ ଲାଜ ଲାଗୁନି? ପଚାରୁଛୁ ଆହୁରି କ'ଣ ପାଇଁ ଆଇଛୁ? ତୁ ଡକ୍ଟରଟି, ତୋ ପାଖକୁ କ'ଣ ପାଇଁ ଆସିବୁ କିରେ? ଏ ଟୋକା ଗୋଟେ ଇଞ୍ଜେକ୍ସନ୍ ଦେଇଦେଲୁ, ଇଏ କ'ଣ ବେଙ୍ଗକୁ ଯାଇ କାମୁଡ଼ି ଯାଇଛି, ଆସିଲା ପରଠୁ କ'ଣ ବେଙ୍ଗ ଭଳିଆ ଡେଇଁ ଡେଇଁକା ଚାଲୁଛି।
ଏ ଗୋସମନାତି ଦି ଜଣ ପାଗଳ କିରେ? ଛାଡ଼, ମାଙ୍କୁ ଫୁଟେଇ ଦେଲେ ଗଲା, ମୋ କାମ ସରିବ, ନହେଲେ ଏ ବୁଢ଼ୀ ମୋ ମୁଣ୍ଡ ଖାଉଥିବ।
ଏ ଟାକଲା, କ'ଣ ଭାବୁଛୁ ଦଉନୁ?
ହଁ, ଦଉଛି ଦଉଛି।
ଏ ବୁଢ଼ୀ, ଡର ଲାଗୁଛି ବେ। ଡର ଲାଗୁଛି? ବେଙ୍ଗକୁ କାମୁଡ଼ିଲା ବେଳକୁ ଡର ଲାଗୁନଥିଲା? ମୁଁ କ'ଣ ଜାଣିଥିଲି ବେଙ୍ଗକୁ କାମୁଡ଼ି ଦେଲେ ମୋର ଏଇଭଳିଆ ଅବସ୍ଥା ହେଇଯିବ, ଡେଇଁ ଡେଇଁକା ଚାଲି ବୁଲିଆ। ହଉ, ସିଆଡ଼େ ଦେଖା, ସେ ବୁଢ଼ା ନେଇକି ଆଇଲାଣି ଏଡ଼େ ବଡ଼ ଇଞ୍ଜେକ୍ସନ୍। ହେଇଲୋ, କେଡ଼େ ବଡ଼ଟେ ନେଇକି ଆଇଛି ଦେଖିନି।
ଏ, ସେ ବେଡ଼ ଉପରକୁ ଚାଲେ, ସେଠି ନେଇକି ଦେଇଦେବି।
ମୁଁ ସେ ବେଡ଼ ଉପରକୁ ଯାଇପାରିବିନି, ମୋତେ ଏଇଠି ଦେଇଦେ।
ହଉ, ପଛ ଦେଖା।
ବାଗେଇକି ଫୁଟେଇବୁ, ନହେଲେ ଦେଖିବୁ ପୁଣି।
ବାଗେଇକି ଫୁଟେଇବି, ର ରେ ପୁଅ, ଦଉଛି ର।
ଆଲୁ, ମୋ ପଛ ଫୁଟେଇ ଦେଲା ବେ ଶଳା ବୁଢ଼ା। ହାଲୋ ବୁଢ଼ୀ, ମୋ ପଛ ଅଛିଟି ନା ମୋ ପଛ ସେ ଫୁଟେଇ ଦେଇକି ଠୁସକେଇ ଦେଲା କିରେ? ହେ, କାଇଁ ସେମିତି ହଉଛୁ ମ? ଠିକ୍ ଅଛି। ହେ ହେ ବୁଢ଼ୀ, ମୁଁ ଠିକ୍ ହେଇଗଲି ରେ। ଥାଉ ଥାଉ, ସେତିକି ଗଲା କର।
ତୁମ ଘୁଷୁଆ ନାତି ଯଦି ଥଟ୍ଟା ତାମସା ହେଇଗଲା, ତାହେଲେ ମୋତେ ମୋ ପଇସା ଦେଇକି ଯାଅ ମ।
ପଇସା? କି ପଇସା କିରେ? ତୁ ତ ଡକ୍ଟରଟା, ତୋ କାମ ହେଉଛି ଇଞ୍ଜେକ୍ସନ ଦେଇକି ଲୋକଙ୍କୁ ଭଲ କରାଇବାର, ଆଉ ତୋତେ କ'ଣ ପଇସା ଦେବି ମ? ଚାଲ, କହିଲା ପଇସା ଦେ। ଚାଲରେ ନାତି ଟୋକା। ବୁଢ଼ା ଅନେଇଛି ଦେଖିନି, ପଇସା ନବ ବୋଲି ଖାଁ ଖାଁ ହଉଛି। ଚାଲ।
ବି ଘୁଷୁଆ ନାତି ପଳେଇଗଲେ ଦେଖୁଛ। ହଁ, ଆଉ ଦିନେ ଆସ ଏଠିକି, ତମ ଖବର ନଉଛି, ରହିଥା। ଏଡ଼େ ଲାଳିଚିଆ ଲୋକ ଗୁଡ଼ାକୁ ମୋ ଟଙ୍କା ନ ଦେଇକି ମାଗଣାରେ ଇଞ୍ଜେକ୍ସନ ନେଇକି ପଳେଇଗଲେ।